ମୁଁ ଆଖି ବୁଜିଛି, ଲୁହ ଝରୁଛି। ହଠାତ୍ ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ନାଚୁଛି ଭୟଙ୍କର ଭାବରେ, ଯେ ଯେମିତି ମରାଠୀ ସ୍ତ୍ରୀ ଲୋକ କଛା ମାରିକି ଶାଢ଼ୀ, ପାଚେଲ ଦର ପାଚିଲା ଚୁଟି, ଗୋଟେ ବଡ଼ ଗଛ, ତେନ୍ତୁଳି ଗଛ ଫେନ୍ତୁଳି ଗଛ କି ଗୋଟେ ବଡ଼ ବର ଗଛ ତଳେ ସେ ପୁରା ଭୟଙ୍କର ଭାବରେ ନାଚୁଛନ୍ତି, ଧୂଳି ଉଡ଼ୁଛି ସେ ଜାଗାରେ। ଏବଂ ସେ କହିଲେ ମୋତେ ଯେ ମୁଁ ଉଗ୍ରତାରା ଏବଂ ମୁଁ ନାଚୁଥିଲା ଯାଏଁ ତୋର କିଛି ହେବ ନାହିଁ।
ଆମ ସହିତ ଆମ ସମସ୍ତଙ୍କ ଅତି ପ୍ରିୟର ପପୁ ପମ୍ପମ୍ ପପୁ ଭାଇ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଜଗନ୍ନାଥ ପ୍ରେମୀ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପପୁ ଭାଇଙ୍କର ସମ୍ପର୍କ ନିଜସ୍ୱ ଆପଣଙ୍କ ହୃଦୟରେ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି କହନ୍ତି ଏ ଗୋଟେ ବହୁତ ବିରାଟ କଥା। ଆକ୍ଚୁଆଲି ମୋତେ ଲାଗେ ଯେ ଜଗନ୍ନାଥଙ୍କ ସହିତ ଖାଲି ଏତିକି ଜାଣିଥାନ୍ତୁ, ମୋର ଗୋଟେ ଡେଲି ଡେଲି ମୋର ସମ୍ପର୍କ, ମାନେ ମୋ ପୁଅ ଝିଅଙ୍କ ସହିତ ଯେମିତି ସମ୍ପର୍କ, ଜଗନ୍ନାଥଙ୍କ ସହିତ ସେମିତି ସମ୍ପର୍କ। ଏବଂ ଦୁଇ ଥର ମୋ ଜୀବନରେ ଜଗନ୍ନାଥଙ୍କର ଚମତ୍କାର ଅନେକ ଥର ଦେଖିଛି, ମାନେ ଉଦାହରଣ ଦେଲା ଭଳିଆ ମୋର 2018 ମେ 14 ତାରିଖରେ ମୋତେ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କହିଲେ ଯେ ପପୁକୁ ଆମେ ବଞ୍ଚେଇ ପାରିବୁ ନାହିଁ 12 ଘଣ୍ଟା ଭିତରେ। ଡେଟ୍ ଗୁଡ଼ାକୁ ଖାଲି ଟିକେ ମନେ ରଖୁଥିବ, ମେ 14 ତାରିଖ ଦିନ, ଯାକୁ ଏନି ହାଉ ତୁମେ କୁଆଡ଼େ ଗୋଟେ ବଡ଼ ହସ୍ପିଟାଲକୁ ନିଅ 12 ଘଣ୍ଟା ଭିତରେ। ଗୋଟେ ଉଡ଼ାଜାହାଜ ବୁକ୍ ହେଲା, ଏଇ ଯେଉଁ ଏୟାର ଆମ୍ବୁଲାନ୍ସ। ଯେଉଁଦିନ ଗଲି, ପହଞ୍ଚିଲି, ସେଇଠି ପହଞ୍ଚିଛି, ହଠାତ୍ କିଏ ଗୋଟେ ଫେସବୁକ୍ରେ ଓଡ଼ିଶାରେ ଡିକ୍ଲେୟାର କରିଦେଲା ପପୁ ମରିଗଲା। ମୋ ଫଟୋ ଦେଇକି କାଠମାଳ ଟାଙ୍ଗିକି କରତମାଳ ଯେ ପପୁ ମରିଗଲା। ସାବିତ୍ରୀ ସେଦିନ ବୋଧେ ଥିଲା, ମୋର ମନେ ପଡ଼ୁଛି ଯେ ମୁଁ ଯେଉଁଦିନ ଗଲି ସେଇଦିନ ମୋ ସ୍ତ୍ରୀ କଥାଟି ବି ଟିକେ ଭାବୁଥିବେ, ମାନେ ସେ କେମିତି କ'ଣ ମାନେ ପରିସ୍ଥିତିରେ ଥିବ। ତାପରେ ସିଏ 15 ତାରିଖ ଦିନ ଜଗନ୍ନାଥଙ୍କୁ କହିଲା ଯେ ପ୍ରଭୁ, ମୁଁ ତୁମ ପାଖରେ, ସିଏ ଯିବେ, ମୁଁ ତୁମ ନେତ ବାନ୍ଧିବି, ବାନା ବାନ୍ଧିବି, ତୁମେ ତାଙ୍କୁ ଭଲ କରିଦିଅ। 16 ତାରିଖ ଦିନ ଇଏ ସିଏ ନିଜେ ଗଲା ଦିଲ୍ଲୀ ଏବଂ ଦେଖିଲା ମୁଁ ବଞ୍ଚିଛି। ସେ ଯେଉଁ ରହିଲି ମୁଁ ସେଠି ରହିବାର 45 ଦିନ ଯାଏଁ ମୁଁ ଥିଲି ଏଇ ଯେଉଁ କ'ଣ ଡାଇଲିସିସ୍ରେ, ଭେଣ୍ଟିଲେଟର ଫେଣ୍ଟିଲେଟର ଲାଗିକି କ'ଣ ସବୁ ଅଜବ ଜାଗା, ସବୁଠାରୁ ଟପ୍ ICU Delhi ଏମ୍ସର। ମୋ ସାଇଡ଼୍ରେ ଅରୁଣ ଜେଟଲୀ ଥିଲେ, ତାମାନେ ସେଇ ଜାଗାରେ 8ଟି ସିଟ୍ ତା ଭିତରେ, ଏବଂ 24 ଘଣ୍ଟା ମୁଁ ଦେଖୁଛି ତା ଭିତରେ 6-7 ଜଣ ଡକ୍ଟର ବୁଲୁଥାନ୍ତି ସବୁବେଳେ। ମୋର ଏଇ ଜାଗାରେ ଟ୍ରାକୋଷ୍ଟମି ଗୋଟେ କଣା ହେଇଥିଲା, ଗୋଟେ ବୁଢ଼ା ଆଙ୍ଗୁଳି ମୋଟାର ପାଇପ୍ଟେ ପଶିଥିଲା। ମୁଁ 15-20 ଦିନ ଯାଏଁ ବୋଧେ ମୁଁ କିଛି ଜାଣିନାହିଁ। ଦିନେ ହଠାତ୍ ଯେତେବେଳେ ମୁଁ ସେନ୍ସକୁ ଆସିଲି, ସେ ପାଇପ୍ଟା ଖୋଲି ଦେଇଛନ୍ତି, କିନ୍ତୁ ମୁଁ କଥା କହିପାରୁନଥାଏ। ମାନେ ହରେ କୃଷ୍ଣ ହରେ ରାମ କହିବାର ଅଛି, ମୁଁ ଏମିତି ହେବ, ଏଇଠି କଣାଟାରେ ହାତ ଦେବି, ହରେ ରାମ ଶୁଭିବ, ହରେ କୃଷ୍ଣ ହରେ କୃଷ୍ଣ ଏଇ ଏମିତି ହେଲା। ତ ସେତେବେଳେ ବି ମୋ ସେଲାଇନ୍ ଫେଲାଇନ୍ ଲାଗିଥିଲା, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ। ତ ଏଇ ଯେଉଁ ପାଟି ଟ୍ରାକୋଷ୍ଟମି ହେଇଥିଲା ବୋଲି ମୋ ପାଟିରେ ଗୋଟେ ପାଇପ୍ ସକ୍ସନ୍ କରନ୍ତି, ନାଳ ଫାଳ ଗୁଡ଼ାକୁ, ଛେପ ଗୁଡ଼ାକୁ ଖୋଲି ଦିଆଯାଏ। ତ ସେ ଡକ୍ଟରମାନଙ୍କୁ ମୁଁ ଦେଖୁଛି, ରାତି 11ଟା 12ଟା ଖଣ୍ଡେ ହେବ, ସେଇ ଏମିତି ଗୋଟେ ଡିଷ୍ଟାନ୍ସରେ ସେମାନେ ଅଛନ୍ତି। ହଠାତ୍ ମୁଁ କାଶିଦେଲି, ମୋ କାଶରୁ ଏତିକି ବ୍ଲଡ଼ ବାହାରିଲା। ତ ମୁଁ ଜାଣିନି ସେତେବେଳକୁ, ନୂଆ ନୂଆ ମାନେ ସେନ୍ସକୁ ମୁଁ ଆସୁଛି। ମୁଁ କହିଲି ମୋତେ କ'ଣ ଗୋଟେ ବଡ଼ ରୋଗଟେ ହେଇଛି। ଆଚ୍ଛା, ମୁଁ ଡାକି ବି ପାରୁନାହିଁ, କଥା ବି କହିପାରୁନି, କାରଣ ପାଇପ୍ଟା କଣା। ତ ପୁଣି ଯେତେବେଳେ ସେ ଡାକ୍ତରମାନେ ମୋ ପାଖକୁ ଆସିଲେ, ମୁଁ ଆଉ ଥରେ ଚେଷ୍ଟା କରିକି କାଶିଲି, ପୁଣି ସେ ବ୍ଲଡ଼ଟା ଏତିକି ବାହାରିଲା। ମୁଁ ତାଙ୍କୁ ଦେଖେଇଦେଲି ହାତରେ। ସେ ଏମ୍ସର ସବୁଠାରୁ ଟପ୍ ଲେବୁଲ୍ ଜାଗାରେ HOD ଫେଚୋଡ଼ି ଲେବୁଲ୍ର ସେ ଡକ୍ଟରଟା ଧାଁ ଧପଡ଼ ହେଲେ। ତ ମୋତେ ଲାଗିଲା ମୁଁ କ'ଣ ଗୋଟେ ବଡ଼ଟେ ହେଇଛି। ଏମାନେ ଡରିଗଲେଣି, ଯଦି ମାଇନର କଥାଟେ ହେଇଥାନ୍ତେ କାହିଁ ଡରିଥାନ୍ତେ। ତ ହଠାତ୍ ସେମାନେ ଧାଁ ଧପଡ଼ ହେଲେ, ମୁଁ ଆହୁରି ନର୍ଭସ୍ ହେଇକି କାନ୍ଦିଲି। ମୁଁ ଆଖି ବୁଜିଛି, ଲୁହ ଝରୁଛି। ହଠାତ୍ ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ନାଚୁଛି ଭୟଙ୍କର ଭାବରେ, ଯେ ଯେମିତି ମରାଠୀ ସ୍ତ୍ରୀ ଲୋକ କଛା ମାରିକି ଶାଢ଼ୀ, ପାଚେଲ ଦର ପାଚିଲା ଚୁଟି, ଗୋଟେ ବଡ଼ ଗଛ, ତେନ୍ତୁଳି ଗଛ ଫେନ୍ତୁଳି ଗଛ କି ଗୋଟେ ବଡ଼ ବର ଗଛ ତଳେ ସେ ପୁରା ଭୟଙ୍କର ଭାବରେ ନାଚୁଛନ୍ତି, ଧୂଳି ଉଡ଼ୁଛି ସେ ଜାଗାରେ। ଏବଂ ସେ କହିଲେ ମୋତେ ଯେ ମୁଁ ଉଗ୍ରତାରା ଏବଂ ମୁଁ ନାଚୁଥିଲା ଯାଏଁ ତୋର କିଛି ହେବ ନାହିଁ। ମାନେ ଏଇଟା କୌଣସି ପ୍ରକାର ମୁଁ ମିଛ କହୁନାହିଁ। ତାପରେ ମୁଁ ଆଖି ଖୋଲିଲା ବେଳକୁ ଦେଖିଲି ଏବାଉଟ୍ ଟୁ ରିଟାୟାର୍ଡ଼, ମାନେ ଏଇ ରିଟାୟାର୍ଡ଼ କରିଥିବେ କିମ୍ବା ଆଫ୍ଟର ରିଟାୟାରମେଣ୍ଟ ବି ଏବେ ଯେଉଁ କାମ କରୁଛନ୍ତି ସେଇଭଳିଆ ଜଣେ ଡକ୍ଟର। ତାଙ୍କର ତ ସବୁ ସେଇଠି ଧରିକି ଆସନ୍ତି, ମୁଁ କେବଳ MRIଟା ଯିବ, ଆଉ ସବୁ ସେ ଅଲ୍ଟ୍ରାସାଉଣ୍ଡ ଏକ୍ସରେ ତକା ତମ ପାଖକୁ ଆସିବେ। ଟ୍ରେରେ ଆସିକି ସିଏ ଏମିତି ଏମିତି ଟେଷ୍ଟ କଲେ। ସବୁ 6 ଜଣ ଯାକ ଡାକ୍ତର ଥାନ୍ତି। ସେମାନେ କହିଲେ ନର୍ମାଲ କଥା, ଏଇ ଯେଉଁ ପାଇପ୍ ସକ୍ସନ୍ କଲାବେଳେ ଖେଞ୍ଚି ହେଇଯାଇଛି। ହେଲା, ମୁଁ କଥା କହିପାରୁନାହିଁ। ତା ପରଦିନ ସକାଳେ ସ୍ତ୍ରୀ ଅଛି ଭୁବନେଶ୍ୱରରେ, ହଠାତ୍ ସକାଳେ 2ଟା 9ଟା 9:30 ବାଜିବ, ଗୋଟେ ଆମ୍ବାସାଡ଼ର ଗାଡ଼ି ଘର ଆଗରେ ଲାଗିଲା। ସେଠି ପଚାରିଲେ ପପୁ ବାବୁଙ୍କ ଘର କିଏ, ତାଙ୍କର କିଏ ଅଛନ୍ତି ଡାକନ୍ତୁ। ବୁଢ଼ା 2 ଜଣ ବସିଛନ୍ତି, ପଣ୍ଡା, ପୁରୀ ପଣ୍ଡା 2 ଜଣ। ମିସେସ୍ ଆସିଲା, ଆସିଲା ପରେ କହିଲା କ'ଣ ନା ପପୁ ବାବୁ ଉଗ୍ରତାରାଙ୍କ ପାଖରେ ଗୋଟେ ମାନସିକ କରିଛନ୍ତି, ଆଉ ଉଗ୍ରତାରା ଜଗନ୍ନାଥଙ୍କର ଭଉଣୀ ହେବେ, ତେଣୁ ଆପଣ ସେଇଟା ସେ ଆସିଲା ପରେ ପୂରଣ କରିଦେବେ। ଆଚ୍ଛା, ମିସେସ୍ ଭାବିଲା ଯେ ବେଳେ ପୁରୀରୁ ଏମିତି ଆସନ୍ତି ଯେ ଶାଢ଼ୀ ଖଣ୍ଡେ ଲକ୍ଷ୍ମୀଙ୍କ ଶାଢ଼ୀ ଦିଅ, କିଛି ପଇସା ଦିଅ କି କ'ଣ ଏମିତି। ତ ମିସେସ୍ ବି ତାଙ୍କୁ ପଚାରିଲା, ଆଜ୍ଞା ପଇସା ପତ୍ର କିଛି ଦେବି କି? ଯେ ନା ନା, ଆମେ ଗୋଟେ କାମରେ ଯାଉଥିଲୁ, ଏଇପଟେ ଯାଉଥିଲୁ, ଆମେ ମୁକ୍ତି ମଣ୍ଡପର ପଣ୍ଡା 2 ଜଣ, ଆଉ ଆପଣ ଏଇଟା କରିଦେବେ, ନହେଲେ ପପୁ ବାବୁଙ୍କୁ ପଚାରିବେ କହିକି ସେ ପଳେଇଲେ। ତ ମିସେସ୍ ସେଇଠୁ ମୋ ସାଙ୍ଗରେ ଯିଏ ଥିଲେ ସେ ପ୍ରଦୀପ୍ତ ବୋଲି ଗିଟ୍ଟୁ ବୋଲି ପିଲା, ତାକୁ ଫୋନ୍ କଲେ ଯେ ତାଙ୍କୁ ପଚାରିବ ସେ ଉଗ୍ରତାରା କେଉଁଠି କିଏ ଠାକୁର ଅଛନ୍ତି, ସେ ମାନସିକ କରିଛନ୍ତି କି। ପୁରୀରୁ 2 ଜଣ ଆସିଥିଲେ, କହିଲେ। ତ ତାପରେ ଇଏ ଯେତେବେଳେ ମୋତେ ପଚାରିଲା, ମୁଁ କହିଲି ହଁ କାଲି ରାତିରେ ମୁଁ କହିଛି। ତାମାନେ ଜଗନ୍ନାଥ ଅଛନ୍ତି। ଏବଂ ତାପରେ ମୁଁ ଭଲ
ତା ପୂର୍ବରୁ ଆପଣ କେବେ
ଉଗ୍ରତାରା ମୁଁ ଥରେ ଯାଇଥିଲି, ମୋର ଗୋଟେ କେଉଁ ସିନେମାର ପ୍ରିମିୟର ଥରେ ଯାଇଥିଲି, ବଟ୍ ମୋର ସେମିତି ପ୍ରଭାବପୂର୍ଣ୍ଣ ମାନେ ଯେମିତି ଜଗନ୍ନାଥ, ଯେମିତି ତାରିଣୀ ସହିତ ଗୋଟେ ମୟୂରଭଞ୍ଜ କେଉଁଝର ପିଲାଙ୍କର ଆମର ଗୋଟେ ଆଟାଚମେଣ୍ଟ ଯେଉଁମାନେ ଥିଲେ, ମୁଁ ତାଙ୍କୁ ପଚାରିଲି ରଥଯାତ୍ରା ସରିଲାଣି?
କିଛି ନଥିଲା।
ସେମାନେ କହିଲେ ଆହୁରି 15 ଦିନ ଅଛି। ଏଠି ଆଉ ଗୋଟେ ଜଗନ୍ନାଥଙ୍କୁ ମୁଁ ଦେଖିଲି। ତାପରେ ଏବେ ନେତ ବାନ୍ଧିବାଟା ମୋର ଗୋଟେ ଥିଲା ମାନସିକ, ଏଇ ଯିବା ପ୍ରୋଗ୍ରାମ୍ ଚାଲିଛି, ସୁଟିଂ ଚାଲିଛି, ଏଠି ରେକର୍ଡ଼ିଂ ଅଛି, ଯାଇପାରୁନି ଯାଇପାରୁନି। 3 ବର୍ଷ ହେଲାଣି, ମାନେ ମୁଁ 18ରୁ ଭଲ ହେଇକି ଆସିଲିଣି, 19, 20, 21, 22, 23, 24, 25, 24, 24ରେ ହଠାତ୍ ମିସେସ୍ କହିଲା ଯେ ଆଉ ଲେଟ୍ କରନି, ଗୋଟେ କହିଥିଲେ ଠାକୁର ତୁମକୁ ଭଲ କରିକି ଆଣିଛନ୍ତି, ପୁଣି ତୁମ ଦେହ ପା ବେଳେବେଳେ ଅସୁସ୍ଥ ହେଉଛି, ସେଇଟା କରିଦେବା କହିକି ଏମିତି ଯୋଗାଯୋଗ କଲା ପରେ ମୁଁ ଯେଉଁଦିନ ପୁରୀରେ ଜଣେ ଭାଇନା ଅଛନ୍ତି, ମୁଁ ଯୋଗାଯୋଗ କଲି, ମୁଁ ତାଙ୍କୁ କହିଲି ଟିକେ ଆଜ୍ଞା ଗୋଟେ ମୋର ନେତ ବନ୍ଧାଯିବ। ସେ କହିଲେ ମୁଁ ଆଜି ବୁକ୍ କରିଦେଉଛି ଆପଣଙ୍କ ନାଁରେ, ଆପଣ କାଲି ଆସନ୍ତୁ ବନ୍ଧାଯିବ। ଯେଉଁଦିନ ବୁକ୍ କରାଗଲା ଯେ କାଲି ହେବ, ସେଇ ଦିନଟା ହେଉଛି ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସ, ମାନେ ଜଗନ୍ନାଥ ମନ୍ଦିରର ସର୍ବପ୍ରଥମେ ଜଗନ୍ନାଥ ସେଇଦିନ ଆସିଥିଲେ। ଏବଂ ସେଠି 200-400 ଲୋକ ପତିତ ପାବନ ବାନା ମାନସିକ କରନ୍ତି ବାନ୍ଧିବା ଲାଗି। ସେଠି ତାଙ୍କର ଗୋଟେ ଗୁଳାର ଯାହାର ଉଠିବ ସିଏ ତାର ହେବ ପତିତ ପାବନ, ଆଉ ଅଲଗା ଗୁଡ଼ା ଅଲଗା ବାନା ହେବ। ମୋର ଗୁଳାରେ ଉଠିଲା ମୋର ପତିତ ପାବନ। ଏବଂ ସେଇଦିନ ହେଉଛି 6 ବର୍ଷ ପରେ ମେ 16 ତାରିଖ, ଯେଉଁଟା 2018ରେ ମୋ ସ୍ତ୍ରୀ କହିଥିଲା, 6 ବର୍ଷ ପରେ ସେଇଦିନ ମେ 16 ମୋ ପତିତ ପାବନ ବାନା ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିଲା। ଏଇ ହେଉଛି ତାଙ୍କ ସାଙ୍ଗରେ ମୋର ସମ୍ପର୍କ। ବହୁତ ନିଜର ସେ ଠାକୁର। ସବୁ ମନ୍ଦିରକୁ ମୁଁ ଯାଇଛି, କେଉଁ କେଉଁ ଠାକୁରଙ୍କୁ କ'ଣ ମାଗିଦିଏ, ଜଗନ୍ନାଥଙ୍କ ଆଗରେ ଠିଆ ହେଇକି ଆଜି ପର୍ଯ୍ୟନ୍ତ ମୁଁ ମାଗିନି, ଖାଲି କାନ୍ଦେ ତାଙ୍କ ଆଗରେ। ମୁଁ ଯେତେ ଥର ବି ଯାଇଛି, ମୋତେ କଳାକାର ବୋଲି ଭଲ ପାଇବା ଦୃଷ୍ଟିରୁ ମୋତେ ବହୁତ ସୁବିଧା ମିଳେ ଯେ ଭିଡ଼ କାଟିକି ମୋତେ ବି କିଛି ପଣ୍ଡା ଲୋକ ଅଛନ୍ତି ଯେଉଁମାନେ ନେଇଯାଆନ୍ତି ଠାକୁରଙ୍କ ପାଖକୁ, ମାନେ ସମସ୍ତଙ୍କ ନିୟମ ଭିତରେ ଯେଉଁ ଜାଗା ମୁଁ ଜଗନ୍ନାଥଙ୍କୁ ପୁରା ଦେଖେ ଏବଂ ଦେଖିଲା ବେଳେ କେବଳ କାନ୍ଦୁଥାଏ। ମୁଁ କେବେ ବି କିଛି ମାଗିନି, ସବୁ ଦେଇଛନ୍ତି ସେ, ନିନ୍ଦା ଦେଇଛନ୍ତି ଭଲ ପାଇଁ, ଭଲ କରିଛନ୍ତି ଭଲ ପାଇଁ। ମୁଁ ଯେଉଁ ପ୍ରଶଂସା ପାଇଛି ଓଡ଼ିଶାରେ ଗୋଟେ କଳାକାର ହିସାବରେ ମୋତେ ଗର୍ବ ଲାଗେ ଯେ ଆଉ ବହୁତ କଳାକାର ସେଗୁଡ଼ା ପାଇନଥିବେ। ଯେଉଁ ପ୍ରଶଂସା, ଯେଉଁ ଭଲ ପାଇବା ବହୁତ ରେୟାର, ଯେଉଁଟା ମୋ ପାଇଁ ମୁଁ ଦେଖିଛି ଲୋକଙ୍କ ମନରେ। ଯେତେବେଳେ ନିନ୍ଦା ବି କରାଗଲା ମୋ ନାଁରେ, ସେଇ ନିନ୍ଦା ବି ବହୁତ କମ୍ କଳାକାର ପାଇଥିବେ ମୁଁ ଯାହା ପାଇଛି। କିନ୍ତୁ ମୋତେ ଲାଗେ ସବୁ ଭିତରେ କ'ଣ ଗୋଟେ ମହତ ଉଦ୍ଦେଶ୍ୟ ତାଙ୍କର ଥିବ। ହୁଏତ ମୁଁ ଶୃଙ୍ଖଳ ହେଇଯାଇଥିବି, ମିଛରେ ହଉ ପଛେ 6 ବର୍ଷ ଲାଗିଲା ସେ କଥାକୁ ନିର୍ଦ୍ଦୋଷ ମୋତେ କରିବା ଲାଗି, କିନ୍ତୁ ସେ 6 ବର୍ଷ ଭିତରେ ମୁଁ ବି ବହୁତ ନିଜକୁ ସଂଶୋଧନ କରିଛି। ମୋତେ ଲାଗେ ଯେ ଅପରେଟର ହେଉଛି ସିଏ ଆକ୍ଚୁଆଲି କମ୍ପ୍ୟୁଟର ଗୋଟେ ଯାହା, ମୋ ଦେହଟି ସେୟା। ଇଏ ହେଉଛି ହାର୍ଡ଼ୱେୟାର, ହାତ ଗୋଡ଼। ମୋ ଭିତରେ କମେଡ଼ି ସଫ୍ଟୱେୟାର ପଡ଼ିଛି, ମୁଁ କମେଡ଼ି କରୁଛି। ହ୍ୟୁମାନ୍ ସାଗର ଭିତରେ ସଙ୍ଗୀତ ସଫ୍ଟୱେୟାର ପଡ଼ିଛି, ସେ ସଙ୍ଗୀତ କରୁଛି। ତୁମ ଭିତରେ ନାୟକ ସଫ୍ଟୱେୟାର ପଡ଼ିଛି, ତୁମେ ହିରୋ ହେଉଛ। କି ଆଙ୍କରିଂ ସଫ୍ଟୱେୟାର ପଡ଼ିଛି, ଗୋଟେ ପ୍ରୋଗ୍ରାମ୍ କଣ୍ଡକ୍ଟ କରୁଛ। ତ ଅପରେଟରଟା କିଏ? ସେ ଅପରେଟରଟା କିଏ ଆକ୍ଚୁଆଲି ବୁଝିବା କଥା। ମୋତେ ଲାଗେ ସିଏ ହେଉଛି ଧରାଯାଉ ପ୍ରଭୁ ଜଗନ୍ନାଥ। ଆଉ କୌଣସି କଥା ପୃଥିବୀରେ ଏମିତି ନାହିଁ ଯାହା ସିଏ କରିପାରିବେ ନାହିଁ। ତେଣୁ ଯେତେବେଳେ ବି ଆମେ କ'ଣ ତାକୁ ମାଗୁ, ଏଇଠୁ ମାଗିବା ଦରକାର। ଆମ ଭିତରେ ଗୋଟେ ଜାଗାରେ ପଞ୍ଚାୟତରେ ବର୍ଷା ହେଲା ନାହିଁ, ସେମାନେ କ'ଣ କରାଯିବ? ଜଣେ କହିଲେ ସେଇଠି ଗୋଟେ ପଣ୍ଡିତ ଅଛି, ସିଏ ଡାକିଲେ ଗୋଟେ ମନ୍ତ୍ର ଯଜ୍ଞ ହେବ ଆଉ ବର୍ଷା ହେବ। ତ ପଞ୍ଚାୟତ ଜାଗା ସମସ୍ତଙ୍କୁ ଚାନ୍ଦା ମଗାଗଲା, ଯଜ୍ଞ ହେବ ଏବଂ କୁହାଗଲା ଯେ ବୁଧବାର ଦିନ ସକାଳ 8ଟା ବେଳେ ତୁମେ ଅମୁକ ପଡ଼ିଆରେ ଯାଇକି ପହଞ୍ଚିବ, 4ଟା ବେଳକୁ ବର୍ଷା ହେବ। ଆଚ୍ଛା, ସେଦିନ ଯଜ୍ଞ ହେଲା, ସବୁ ଲୋକ ଗଲେ, ଗୋଟେ ଲୋକ ଛତା ନେଇକି ଯାଇଥିଲା।
ବିଶ୍ୱାସ
ତେଣୁ ସେଇ ବିଶ୍ୱାସ ନହେଲେ ସେଠି ସମସ୍ତେ ଛତା ନେଇକି ଯାଇଥାନ୍ତେ, ମୋତେ ଲାଗୁଛି ସେଠି ବର୍ଷା ହେଇଥାନ୍ତା।
ବର୍ଷା ହେଇଥାନ୍ତା।
ତ ସେଇ କଥାଟି ହେଉଛି ଯେ ଜଗନ୍ନାଥ ପ୍ରତି କଣି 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 କଣିକାରେ ଅଛନ୍ତି। कौन कहता है वो हमें कुछ देता नहीं, वो हमें सब कुछ देता है, हमें मांगना आता नहीं।
ତ ସିଏ ଭକ୍ତ ବଳିଆ ରଥକୁ ଡାକିଦେଲେ, ବାଲି ରଥକୁ ପଳେଇ ଆଇଲେ। ଯିଏ ସବୁ କଥାରେ ଜଗନ୍ନାଥ କଥା ହେଇଛନ୍ତି, ଅଜବ ଅଜବ କଥା ହେଇଛି, ଯାହା ନ ହେବା କଥା ବି ହେଇଛି। ତେଣୁ ଆମ ଭିତରେ ଦ୍ୱନ୍ଦ୍ୱ ଥାଏ ଯେ ହଁ ତ ମୁଁ କହୁଛି ତମେ କ'ଣ କରିବ, ଆଉ ଯଦି କରିବନି କହୁଛୁ କାହିଁକି? କିନ୍ତୁ ସିଓର ତମେ କରିବ, ମୁଁ ଜାଣିଛି ତମେ କରିବ ଏବଂ ତମ ବିନା ମୋର ଏନାଦର ଅପସନ୍ ନାହିଁ। ବସ୍, ଯଦି ସେ ନ କରିବେ ତାହେଲେ ମୋତେ କହିବ। ତେଣୁ ସେଇଠି ମୁଁ ଜଗନ୍ନାଥଙ୍କୁ ପାଇଛି ମୋ ଭିତରେ। ଆଉ ବହୁତ ବଡ଼ ବଡ଼ କଥାରେ, ବଡ଼ ବଡ଼ ଛୋଟ ଛୋଟ କଥାରେ ମୁଁ ତାଙ୍କୁ ସେୟାର କରେ। ମୋ ଦୁଃଖ ବି ତାଙ୍କୁ 10% ଦେଇଛି, ମୋ ସୁଖ ବି ତାଙ୍କୁ 10% ଦେଇଛି। କାରଣ ମୋ ଜୀବନଟାକୁ ଧରାଯାଉ ଗୋଟେ କହୁଛି, ମୁଁ ଗୋଟେ ମୋ ଜୀବନଟା ଗୋଟେ ବେପାର, ବିଜନେସ୍। ବିଜନେସ୍ ଯେତେବେଳେ ଆରମ୍ଭ କଲି, ମୁଁ 100 ଟଙ୍କାରେ ମୁଁ ଜଗନ୍ନାଥଙ୍କୁ କହିଲି ଯେ ଜଗନ୍ନାଥ, ତମେ ମୋର 25% ସେୟାର ରୁହ। ସିଏ କହିଲେ ମୁଁ ତ ପଇସା ଦେଇପାରିବି ନାହିଁ। ମୁଁ କହିଲି ନା, ତମ ବଦଳ ମୁଁ ଦେଇଦେଉଛି। ମୋର ଯେଉଁ 100 ଟଙ୍କାରେ 25 ଟଙ୍କା ତମ ନାଁରେ ରହିଲା। ରଖିବାର କାରଣ ହେଲା, ଜଗନ୍ନାଥ କହିଲେ ମୋ ନାଁଟା ତ ଦେବୁ, ରଖ। ଆଉ ସିଏ ଆଉ ଜାଣିନାହାନ୍ତି ମୁଁ କ'ଣ ଚାଲାକି କରିଛି ନା କ'ଣ ନା। ମୁଁ ଭାବିଛି ଲସ୍ ହେଲେ ସିଏ ଦେବେ, କାରଣ ସିଏ ଯେତେବେଳେ ଏତିକି ଟିକେ ଦେବେ ମୋର ବ୍ରହ୍ମାଣ୍ଡ ପୁରିଯିବ, କ'ଣ ଲସ୍ କ'ଣ କଥା। 2 ନମ୍ବର କଥାଟି, ସିଏ ରହିଲେ ଲସ୍ କରେଇ ଦେବେ ନାହିଁ, ତାଙ୍କ ନାଁ ବଦନାମ ହେବ, କହିବେ ମୁଁ ସେୟାର ଅଛି। କିନ୍ତୁ ଯେତେବେଳେ ପ୍ରଫିଟ୍ ବି କରିବ ସେତେବେଳେ ବି ତାଙ୍କୁ ଦେବ।
ଯଦି ଏତିକି କଥା ଆମେ ବୁଝିଯିବା ନା, ସତ କହୁଛି ପପୁ ଭାଇ, ଆମ ଜୀବନ ସହଜ ହେଇଯିବ। କାଳିଆକୁ ବୁଝିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଏମିତିଆ ଏମିତିଆ ସ୍ଥିତି ଦେଇକରି ପାରେଇଛନ୍ତି, ଆପଣ ଗୋଟେ ଉଦାହରଣ ହେଇଯିବେ। ଯଦି ଆମେ ଖାଲି ଏତିକି ଆମେ ବୁଝିଯିବା, ଆମ ସମସ୍ତଙ୍କ ଜୀବନ ପାଇଁ ଗୋଟେ ଇନ୍ସପିରେସନ୍ ଆପଣ।